ଜାଣି ଶୁଣି ନିଜର ଦୋକାନ ଖୋଲା ରଖିବେ, ତାଙ୍କୁ ବିରୁଦ୍ଧରେ।
ରାଜ୍ୟ ସରକାର କରୋନା ଭାଇରସର ମୁକାବିଲା ପାଇଁ 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ 5ଟି ଜିଲ୍ଲା 8ଟି ସହରକୁ ଲକଡାଉନ କରିଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କେତେକ ଦୋକାନ ଏହି ନିୟମକୁ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଥିଲା ବେଳେ ଜଳେଶ୍ୱର ବିଡିଓ, ଆଡିସନାଲ ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ଆଇଆଇସିଙ୍କ ମିଳିତ ଭାବରେ ସହର ମଧ୍ୟରେ ବୁଲାବୁଲି କରି ଦୋକାନ ବନ୍ଦ କରିବା ପାଇଁ ଲୋକମାନଙ୍କୁ କହୁଥିବାର ଦେଖିବାକୁ ମିଳିଛି।
ସହରବାସୀ ଭାଇ ଭଉଣୀମାନଙ୍କୁ ନିବେଦନ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା।